ଗ୍ରାମ୍ୟସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଉଦଯାପିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତର ମାଙ୍କଡ଼ାଗଡ଼ିଆ ଗ୍ରାମର ଗ୍ରାମ୍ୟ ସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ମ୍ୟାଚ୍ ନୀଳଗିରି ଓ ସ୍ୱର ମଧ୍ୟରେ ଖେଳାଯାଇଥିଲା। ଉକ୍ତ ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଅଗ୍ରଣୀ ସ୍ୱେଚ୍ଛାସେବୀ ଫାଉଣ୍ଡେସନର ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ର ବ୍ୟସ୍ତତା କାରଣରୁ ଅନୁପସ୍ଥିତ ରହିଥିବା ଯୋଗୁଁ ତାଙ୍କ ନିର୍ଦ୍ଦେଶରେ ଉକ୍ତ ଫାଉଣ୍ଡେସନର ସଦସ୍ୟ ଲକ୍ଷ୍ମୀଧର ବାରିକ ଉପସ୍ଥିତ ରହି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। କ୍ରିକେଟରମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ କ୍ରୀଡ଼ାର ଉନ୍ନତି କାମନା କରି ଏହିପରି ଗ୍ରାମ୍ୟ ସ୍ତରରୁ ଖେଳି ଜିଲ୍ଲା ଓ ରାଜ୍ୟ ସ୍ତରରେ ଖେଳି ନିଜ ନାମକୁ କିପରି ବଜାୟ ରଖିବେ, ସେ ନେଇ ଦୃଷ୍ଟି ଦେବାକୁ ତାଙ୍କ ବକ୍ତବ୍ୟରେ ପରାମର୍ଶ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।